ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ତାଡ଼ନା ଉପରେ ଆଧାରିତ ଅଟେ। ମୁଁ ଗତଥର ଆପଣମାନଙ୍କୁ କହିଥିଲି ଯେ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଆସିବ, ଆମମାନଙ୍କ ମଧ୍ୟରେ ଏକତା ନିହାତି ଦରକାର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଆ ସୂଚାଇବାକୁ ଚାହେଁ, ଖ୍ରୀଷ୍ଟିଆନଙ୍କ ଜୀବନରେ ତ ତାଡ଼ନା ଆସିବ ଯେ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ। ଯେଉଁ ଏକତା ଆମମାନଙ୍କ ମଧ୍ୟରେ ଦରକାର, ସେ ଏକତାକୁ ସାରା ଜୀବନ ଧରି ବଜାୟ ରଖିବାକୁ ପଡ଼ିବ। ଏକତା ସାରା ଜୀବନ ଦରକାର, କାରଣ ଏମିତି ବହୁତ ଜାଗା ଅଛି ଯେଉଁ ଜାଗାରେ ଆଗରୁ ଏକତା ଥିଲା, ବର୍ତ୍ତମାନ ସେ ଜାଗାରେ ଏକତା ନାହିଁ। ତାଡ଼ନା ଘଟିକି ସେ ମଣ୍ଡଳୀ ବର୍ତ୍ତମାନ ଛିନ୍ନ ଭିନ୍ନ ହେଇଯାଇଛି। ଏପରି ପରିସ୍ଥିତି ବର୍ତ୍ତମାନ ବି ଘଟୁଅଛି। ସେଥିପାଇଁ ତାଡ଼ନା ଘଟିବା ସଙ୍ଗେ ସଙ୍ଗେ ଆମମାନଙ୍କ ଜୀବନରେ କ'ଣ ରହିବା ଦରକାର? ଏକତା ରହିବା ଦରକାର ଏବଂ ଏଇ ଏକତାକୁ ସାରା ଜୀବନ ଧରି ଚାଲିବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।